ନମସ୍କାର। ଏକଦା ଭୁବନେଶ୍ୱରକୁ ଶାନ୍ତିର ସହର ଏବଂ ଶିକ୍ଷା ସଂସ୍କୃତିର ନଗର ବୋଲି ବିଶ୍ଳେଷଣ ଦିଆଯାଉଥିଲା। ଏବେ ସେହି ଭୁବନେଶ୍ୱର ଅନେକଙ୍କ ପାଇଁ ଭୟ ଓ ଅସୁରକ୍ଷାର ପରିଚୟ ହୋଇଛି। ଗଲା 20 ବର୍ଷ ଭିତରେ ରାଜଧାନୀ ଏକ ଭୟଙ୍କର ପରିବର୍ତ୍ତନ ଦେଖିଛି। ଅପରାଧ ତଥ୍ୟ ଦେଖିଲେ ମଣିଷ ଚମକି ଯାଉଛି। ଯେଉଁ ସହର କେବେ ରାତି 10ଟା ପରେ ରାସ୍ତା ଖାଲି ହେଇଯାଉଥିଲା, ସେଠି ଏବେ ମଧ୍ୟରାତ୍ରିରେ ଗୁଳି ଚାଳନା ହେଉଛି। ହତ୍ୟାକାଣ୍ଡ ଓ ଗ୍ୟାଙ୍ଗୱାରର ଦିନକୁ ଦିନ ସାଧାରଣ ଘଟଣା ହେଇଯାଉଛି। କିନ୍ତୁ ଗତ ଦଶକରେ ସହର ଏକ ଅନ୍ୟ ରୂପ ଧାରଣ କରିସାରିଛି। ଅପରାଧ, ଗ୍ୟାଙ୍ଗୱାର, ଅସ୍ତ୍ର ଓ ନିଶାଦ୍ରବ୍ୟ ଚାଲାଣର ନୂଆ କେନ୍ଦ୍ରଭୂମି ଭାବରେ ପରିଚିତ ହୋଇଛି। ଭୁବନେଶ୍ୱର ଏବେ ଶିକ୍ଷା ନୁହେଁ, ଅସୁରକ୍ଷାର ଅସ୍ଥିରତାରେ ଚର୍ଚ୍ଚା ଥିବା ଏକ ରାଜଧାନୀରେ ପରିଣତ ହୋଇଛି। ଆଜିର ଭୁବନେଶ୍ୱର ସବୁଠୁ ଚିନ୍ତାଜନକ ଦିଗ ହେଇଛି। ପୁଲିସ ଉପରେ ଅପରାଧୀଙ୍କ ଭୟ ନାହିଁ। ଯେଉଁଠି ପୁଲିସ ରହିବା ଉଚିତ ଭୟ ଓ ନିୟମର ପ୍ରତୀକ, ସେଠି ଏବେ ପୁଲିସଙ୍କ ଅସମର୍ଥତା ଓ ରାଜନୈତିକ ହସ୍ତକ୍ଷେପ ଏତେ ଅଧିକ ହୋଇଛି ଯେ ଅପରାଧୀମାନେ ଆତଙ୍କ ବିନା ଘୁରି ବୁଲୁଛନ୍ତି। ନିକଟରେ ଅନେକ ଘଟଣା ଦେଖାଯାଇଛି। ମୁଖ୍ୟ ସଡ଼କରେ ହତ୍ୟା, ବସ୍ତି ମଝିରେ ଗୁଳି ଚାଳନା, କଲେଜ ଅଞ୍ଚଳରେ ଗ୍ୟାଙ୍ଗ ଆକ୍ରମଣ, କିନ୍ତୁ ଦୋଷୀମାନେ ବେଲରେ ବାହାରି ଆଉ ଥରେ ସେଇ କାର୍ଯ୍ୟରେ ଲାଗି ଯାଉଛନ୍ତି। ଏହା ପ୍ରମାଣ କରୁଛି ଯେ ଭୟ ନାହିଁ, ନିୟମର ଭିତ୍ତି ହରାଇଛି। ଗଲା 20 ବର୍ଷର ଅପରାଧ ହିସାବ ଯଦି ଆପଣ ଦେଖିବେ, ତେବେ ଭୟଙ୍କର ଚିତ୍ର ଦେଖିବାକୁ ମିଳୁଛି। ଭୁବନେଶ୍ୱରରେ 2005ରୁ 2025 ପର୍ଯ୍ୟନ୍ତ ହତ୍ୟା, ଚୋରି, ଦୁଷ୍କର୍ମ ଓ ନିଶା ସମ୍ପର୍କିତ ମାମଲା ଅଦ୍ଭୁତପୂର୍ବ ବୃଦ୍ଧି ପାଇଛି। 2005ରୁ 10 ପ୍ରତିବର୍ଷ ହତ୍ୟା ମାମଲା 20ରୁ 30 ମଧ୍ୟରେ ଥିଲା। 2010ରୁ 15 ଏହା ବଢ଼ି 50ରୁ ଅଧିକ ହୋଇଗଲା। ଆଉ ଏଇଠୁ ଆରମ୍ଭ ହେଲା ଗ୍ୟାଙ୍ଗ ଗଠନ। 2015ରୁ 20 ନିଶା ଓ ଅସ୍ତ୍ର କାରବାର ବିସ୍ତାର, ଅପରାଧ ଜାଲରେ ଛନ୍ଦି ହେଲା ରାଜଧାନୀ। 2020ରୁ 25 ମଧ୍ୟରେ ପ୍ରତି ମାସ ହତ୍ୟା ଏବଂ ଗୁଳି ଚାଳନା ଭଳି ବନ୍ଧୁକ ଭଳି ଅପରାଧୀ ବନ୍ଧୁକ ଚାଳନା, ଗୁଳି ଚାଳନା, ହତ୍ୟା ଭଳି ଘଟଣା ବୃଦ୍ଧି ପାଇଲା। 2023ରେ ମାତ୍ର 36ଟି ହତ୍ୟା ମାମଲା ରେକର୍ଡ ହୋଇଛି, ଯାହା ଗତ 20 ବର୍ଷରେ ସର୍ବାଧିକ ବୋଲି କୁହାଯାଉଛି। ସେହି ସହରରେ ଯେଉଁଠି ମଣିଷ ରାତିରେ ସାଇକେଲ ଚଲାଇ ଘରକୁ ଫେରୁଥିଲା, ଏବେ ସେଠି ସ୍କୁଟିରେ ମଧ୍ୟ ମହିଳା ଯିବାରେ ଭୟ କରୁଛନ୍ତି। ଅସ୍ତ୍ର ଓ ନିଶା ଦ୍ରବ୍ୟ ଭୁବନେଶ୍ୱରର ନୂଆ ଅର୍ଥନୀତି ରହିଛି। ଆସନ୍ତୁ ଦେଖିବା ସେ ଅର୍ଥନୀତି କ'ଣ ରହିଛି। ରାଜଧାନୀରେ ଏବେ ଅବୈଧ ବ୍ୟବସାୟୀର ମହାକେନ୍ଦ୍ର ହୋଇଯାଇଛି। ଏନଫୋର୍ସମେଣ୍ଟ ଏବଂ ଏନସିବି ରିପୋର୍ଟ ଅନୁସାରେ ଭୁବନେଶ୍ୱର ମାଧ୍ୟମରେ ଗଞ୍ଜେଇ, ବ୍ରାଉନ ସୁଗାର ଭଳି ନିଶାଦ୍ରବ୍ୟ ଚାଲାଣ ଅଧିକା ହେଉଛି। ସେହି ସହିତ ଏବେ ଛୋଟ ଅସ୍ତ୍ର ମେଡ୍ ଇନ୍ ବିହାର ଏବଂ ୟୁପି ଏଠାରେ ସହଜରେ ମିଳୁଛି। ପୁଲିସ ଯେତେ ରେଡ୍ କଲେ ବି ତାହାର ଦୁଇ ଗୁଣା ପରିଣାମ ନୂଆ ଆସୁଛି। ଏହି ଅବୈଧ ବ୍ୟବସାୟର ମୂଳରେ ଅଛନ୍ତି ଏକ ବଡ଼ ନେଟୱାର୍କ। ରାଜନୈତିକ ସହାୟତା ସେମାନଙ୍କୁ ମିଳୁଛି। ପୁଲିସ ନିଷ୍କ୍ରିୟତାର ଓ ପ୍ରବଳ ଅର୍ଥ ମିଳୁଥିବାରୁ ଏମାନେ ନିଜ ନେଟୱାର୍କ ବଢ଼ାଇ ଚାଲିଛନ୍ତି। କମିଶନରେଟ ପୁଲିସର ଅସମର୍ଥତା ଦେଖିବାକୁ ମିଳୁଛି। 2008ରେ ଯେତେବେଳେ କମିଶନରେଟ ବ୍ୟବସ୍ଥା ଆସିଲା, ଆଶା ଥିଲା ଯେ ଏହା ଦିଲ୍ଲୀ ଓ ମୁମ୍ବାଇ ଭଳି ଉନ୍ନତ ମଡେଲର ହେବ। କିନ୍ତୁ ଭୁବନେଶ୍ୱର, କଟକ କମିଶନରେଟ ପୁଲିସକୁ ନେଇ ଆଜି ଜନମାନସରେ ପ୍ରଶ୍ନ ଉଠିବାରେ ଲାଗିଛି। ଅପରାଧ ରୋକିବା ଠାରୁ ବେଶୀ ଦେଖାଯାଉଛି ଫଟୋ ସେସନ। ଘଟଣା ପରେ ସାମ୍ବାଦିକ ସମ୍ମିଳନୀ, ବଡ଼ ବଡ଼ ବକ୍ତବ୍ୟ, କିନ୍ତୁ ପରିଣାମ ଶୂନ। ଆଉ ଯାହା ପାଇଁ ଏବେ ସାଧାରଣ ଲୋକେ କହୁଛନ୍ତି, ଅପରାଧୀକୁ ଜଣା ପୁଲିସ କେତେ ଜୋର ଦୌଡ଼ି ପାରିବ, ତେଣୁ ସେ ଭୟ କରୁନାହାନ୍ତି। ଅପରାଧ ବଢ଼ିବା ପଛରେ ଅସାମାଜିକ କାରଣ ମଧ୍ୟ ରହିଛି। ଯୁବପିଢ଼ିରେ ନିଶା ଅଭିନିବେଶ, ବେରୋଜଗାରୀ, ସୋସିଆଲ ମିଡିଆ ଗ୍ଲାମର ଓ ସହଜ ଧନ ଲୋଭ, ଏସବୁ ମିଶି ଗ୍ୟାଙ୍ଗ ସଂସ୍କୃତିକୁ ଜନ୍ମ ଦେଇଛି। ଯେଉଁ ଯୁବକମାନେ କଲେଜ ଯିବା ଉଚିତ, ସେମାନେ ଏବେ ଭାଇ ବା ଗୋଷ୍ଠୀ ଗ୍ୟାଙ୍ଗର ଅଂଶ ହୋଇଛନ୍ତି। ଭୁବନେଶ୍ୱର ଖବରରେ ଦେଖାଯାଉଛି, ଅନଲାଇନରେ ଚାଟ୍, ଶତ୍ରୁତା, ପରେ ମିଟିଂ ଏବଂ ଶେଷରେ ଗୁଳିମାଡ଼ ହେଉଛି। ରାଜଧାନୀର ଭୁବନେଶ୍ୱରରେ ଏବେ ଜନତା ଆଶା ହ୍ରାସ ପାଉଛି। ଲୋକେ କହୁଛନ୍ତି, ଯଦି ରାଜଧାନୀ ସୁରକ୍ଷିତ ନୁହେଁ, ତେବେ ରାଜ୍ୟର ଅନ୍ୟ ସହରର ଅବସ୍ଥା କ'ଣ ହେବ? ଅନେକ ଘଟଣାରେ ଅଭିଯୋଗ ରହିଛି ଯେ ଅପରାଧୀମାନେ ରାଜନୈତିକ ଛତା ତଳେ ରହି ସୁରକ୍ଷିତ ଅନୁଭବ କରୁଛନ୍ତି। ପୁଲିସ ନିଜର ଦାୟିତ୍ୱରୁ ଦୂରେଇ ଯାଉଛି କିମ୍ବା ନାଁକୁ ମାତ୍ର ଦେଖାଶୁଣା କରୁଛି। ସମାଜବାଦୀ ଏବଂ ଅଧିକାରୀମାନେ ଏକମତ, କିନ୍ତୁ ପୁଲିସ ଏଠି ନୁହେଁ। ନାଗରିକମାନେ ମଧ୍ୟ ସଚେତନ ହେବା ଆବଶ୍ୟକ। ଯେଉଁଠି ନିଶା ଓ ଅସ୍ତ୍ର ଚାଲାଣ ହେଉଛି, ସେଠାରେ ଲୋକମାନେ ଜାଣିଛନ୍ତି, କିନ୍ତୁ ଭୟରେ କିମ୍ବା ଅସମ୍ପୃକ୍ତରେ ଚୁପ୍ ରହୁଛନ୍ତି। ସମାଜ ଯଦି ଅସତ୍ୟ ଉପରେ ରହିବ, ନୀରବ ରୁହେ, ତେବେ ଅପରାଧ ସେଇ ନୀରବତାକୁ ଅସ୍ତ୍ର କରିବ। ଭୁବନେଶ୍ୱର ଅପରାଧ ରୋକିବାକୁ ଏବେ ସଂଗଠିତ ପଦକ୍ଷେପ ଆବଶ୍ୟକ।
ପ୍ରଥମରେ ପୁଲିସ ଅନୁଶାସନ ଓ ପ୍ରଶିକ୍ଷଣ ନୂତନ ମଡେଲ ଅନୁଯାୟୀ, ଦୁଇରେ ଆସିବ ରାଜନୈତିକ ହସ୍ତକ୍ଷେପ ଉପରେ ନିୟନ୍ତ୍ରଣ ଏବଂ ତିନିରେ ଯୁବପିଢ଼ି ପାଇଁ ନିଶା ବିରୋଧୀ ଅଭିଯାନ, ଚାରିରେ ନାଗରିକ ସଚେତନତା ଅଭିଯାନ ଏବଂ ଲୋକାଲ ଭିଜିଲାନ୍ସ। ଯଦି ଏହି ପଦକ୍ଷେପ ନିଆଯାଇ ନାହିଁ, ତେବେ ଆଗାମୀ 10 ବର୍ଷରେ ଭୁବନେଶ୍ୱର ରାଜଧାନୀରେ ରହିଲେ ମଧ୍ୟ ଅପରାଧୀ ନଗର ଭାବରେ ପରିଚିତ ହେବ। 20 ବର୍ଷରେ ଭୁବନେଶ୍ୱର ଯେପରି ଅପରାଧର ମୁହାଁ ହୋଇଛି, ଏହା ମାତ୍ର ସହର ନୁହେଁ, ରାଜ୍ୟର ଆଇନ ବ୍ୟବସ୍ଥାର ପରାଜୟ ଅଟେ। ଏକା ସମୟରେ ସୁରକ୍ଷିତ ସହର ଭାବରେ ପରିଚିତ ଭୁବନେଶ୍ୱର ଏବେ ଜଗିବା ଆବଶ୍ୟକ। ପୁଲିସକୁ ତାଙ୍କ ମୂଳ ଦାୟିତ୍ୱ ମନେ ପକାଇବା ଓ ଜନତାଙ୍କୁ ନିଜ ନଗର ପ୍ରତି ଦାୟୀ କରିବା, ଏହି ଦୁଇ ମିଶିଲେ ଯାଇ ରାଜଧାନୀ ଫେରି ପାଇବ ଶାନ୍ତ ଭୁବନେଶ୍ୱର ଭାବରେ। ତେବେ ଆପଣଙ୍କୁ କ'ଣ ଲାଗୁଛି, ନିହାତି କମେଣ୍ଟ ବକ୍ସରେ ମତାମତ ରଖନ୍ତୁ ଆଉ ଆପଣଙ୍କର ବହୁମୂଲ୍ୟ ସଜେସନ କମେଣ୍ଟ ବକ୍ସ ମାଧ୍ୟମରେ ରଖନ୍ତୁ, କାହିଁକିନା ଏ ଭିଡ଼ିଓକୁ କୌଣସି ପୁଲିସ ଅଧିକାରୀ କି ଆମ ରାଜନେତା କି ବରିଷ୍ଠ ଅଫିସର ଦେଖୁଥିବେ, ଯାହାଫଳରେ ଆପଣଙ୍କ ପ୍ରତିକ୍ରିୟା, ଆପଣଙ୍କ ସଜେସନ ସେମାନଙ୍କ ପାଖରେ ହୁଏତ ସହଜରେ ପହଞ୍ଚି ପାରିବ। ରହିଲୁ,